କେମିତି ହ୍ୟାକ୍ ହେଲା ମୋ ୟୁଟ୍ୟୁବ ଚ୍ୟାନେଲ ଜିତୁରାଜ ବ୍ଲଗ ଏକ୍ସପ୍ରେସ? ପ୍ରଥମ ଚ୍ୟାନେଲ ଯୋଉଟା ଥିଲା, ସେ କେମିତି ହ୍ୟାକ୍ ହେଲା? ହ୍ୟାକ୍ ପଛରେ ଦାୟୀ କିଏ? କିଏ, ନିଜ ଲୋକ ୟା ପର ଲୋକ? ହ୍ୟାକ୍ ଆକ୍ଚୁଆଲି କ'ଣ ସତରେ କରି ହୁଏ? ୟୁଟ୍ୟୁବ ଚ୍ୟାନେଲ ଯଦି ହ୍ୟାକ୍ ହେଇଯିବ, ରିଟର୍ନ ଆଉଥରେ ଆସିବ କି ନାହିଁ? ଯଦି ଫାର୍ଷ୍ଟ ଚ୍ୟାନେଲ ହ୍ୟାକ୍ ହେଇଗଲା, ଏବେ କୋଉ ଚ୍ୟାନେଲ ଚାଲିଛି? ଜିତୁରାଜ ଓଡ଼ିଆ ଟୋକା କ'ଣ ଦ୍ୱିତୀୟ ଚ୍ୟାନେଲ କି? ବହୁତ ସାରା କୋଶ୍ଚିନ୍ ଅଛି ଆଜ୍ଞା ଆପଣମାନଙ୍କର, ମୋର, ସାରା ଓଡ଼ିଶାବାସୀଙ୍କର ବହୁତ ସାରା କୋଶ୍ଚିନ୍ ଅଛି। ଆସନ୍ତୁ, ସେଇ କୋଶ୍ଚିନ୍ ମାନଙ୍କର ଟ୍ରାଏ କରିବି କିଛିଟା ଆନ୍ସର ଆପଣଙ୍କୁ ଦେବା ପାଇଁ, ଯୋଉଟାକି ମୁଁ ଯେତିକି ଜାଣିଛି ସେମିତି ଆପଣଙ୍କୁ ଦେବି।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ, ପୁରା ଓଡ଼ିଶାକୁ ଦବ ଘାଣ୍ଟି। ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି। ଧନ ଆଇଲା ଲୋ।
I'm a rider, provider, bring the heat, girl. I will bring the fire.
ତ ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଜିତୁରାଜ, ସ୍ୱାଗତ କରୁଛି ମୋର ନୂଆ, କ'ଣ ଆଜ୍ଞା, ନୂଆ ୟୁଟ୍ୟୁବ ଚ୍ୟାନେଲ ଜିତୁରାଜ ଓଡ଼ିଆ ଟୋକା। ଆଉ ଥରେ କହିଦେଉଛି, ମୋର ନୂଆ ଜିତୁରାଜ ଓଡ଼ିଆ ଟୋକା ୟୁଟ୍ୟୁବ ଚ୍ୟାନେଲ, ଯୋଉଟାକି ଆପଣମାନେ ସମସ୍ତେ ଜାଣିଥିବେ, ଯୋଉଥିରେ ମୋତେ ଢେର ସାରା ଆଗରୁ ଭଲ ପାଇବା ଦେଇଥିଲେ ୟୁଟ୍ୟୁବରେ କି ଜିତୁରାଜ ବ୍ଲଗ ଏକ୍ସପ୍ରେସ, ଯୋଉଟାକି ଢେର ସାରା ଭଲ ପାଇବା ହେଇଯାଇଥିଲା, ଢେର ସାରା ମନିଟାଇଜିଂ ମଧ୍ୟ ହେଇଯାଇଥିଲା ଚ୍ୟାନେଲରେ। ବହୁତ ସାରା ଆପଣମାନଙ୍କର ଭଲ ପାଇବା ପାଇଁ ମୋ ଚ୍ୟାନେଲ ବହୁତ ସାରା ଗ୍ରୋ ହେଇଥିଲା। ତ ବାସ୍, ଆଜି ବହୁତ ସାରା କୋଶ୍ଚିନ୍ ଆଉ ବହୁତ ସାରା ଜିନିଷକୁ ଆପଣମାନଙ୍କୁ କ୍ଲିୟର କରିବାକୁ ଆସିଛି ଯେ ଆକ୍ଚୁଆଲି ମୋର ୟୁଟ୍ୟୁବ ଚ୍ୟାନେଲ, ଯୋଉଟାକି ଆଗରୁ ଥିଲା ଜିତୁରାଜ ବ୍ଲଗ ଏକ୍ସପ୍ରେସ, ହ୍ୟାକ୍ ହେଲା କେମିତି, ହ୍ୟାକ୍ କଲା କିଏ? ବହୁତ ସାରା କୋଶ୍ଚିନ୍ ମୋ ମନ ଭିତରେ ଅଛି, ଆପଣମାନଙ୍କର ବି ଅଛି। ଆକ୍ଚୁଆଲି ଦେଖନ୍ତୁ, ସତ କହିବାକୁ ଗଲେ ଗୋଟେ ୟୁଟ୍ୟୁବରର ସବୁ କିଛି ନା ତାର ୟୁଟ୍ୟୁବ ଚ୍ୟାନେଲ ଆଜ୍ଞା, ତାର ସୋସିଆଲ ମିଡ଼ିଆ ଚ୍ୟାନେଲ ଆଜ୍ଞା। ଯେମିତିକି ମୋର ମଧ୍ୟ, ଯେମିତିକି ବିଗତ କିଛି ମାସ ପାଖାପାଖି ହେଇଯିବ, ମୋ ୟୁଟ୍ୟୁବ ଚ୍ୟାନେଲଟା ହ୍ୟାକ୍ ହେଇଗଲା। ମୁଁ ବହୁତ ଟ୍ରାଏ କରିଛି କି ସେଟାକୁ ରିକଭର କେମିତି କରିବି, ବଟ୍ କିଏ ଗୋଟେ ନିଜ ଲୋକ ହିଁ ମୋର ଚ୍ୟାନେଲକୁ ହ୍ୟାକ୍ କରିଦେଲା, ଯୋଉଟାକି ମୁଁ ଏପର୍ଯ୍ୟନ୍ତ କିଛିଟା ତଥ୍ୟ ପାଇଛି, କିଛିଟା ତଥ୍ୟ ଏପର୍ଯ୍ୟନ୍ତ ବି ପାଇନି। ବହୁତ ଟ୍ରାଏ କଲି, ସାଇବାରରେ କମ୍ପ୍ଲେନ୍ କଲି, ସବୁ ଜିନିଷ କଲି, ଫିର୍ ବି କିଛିଟା ରେଜଲ୍ଟ ପାଇଲିନି। ଫିର୍ ବି ଚ୍ୟାନେଲ କାହିଁକି ମୋର ଇଏ ହେଲା, ସେଟା ମୁଁ ଆପଣଙ୍କୁ କହିଦେଉଛି। ହେଇପାରେ ନିଜର ଭାବୁଥିବା ଲୋକମାନଙ୍କ ପାଇଁ ହିଁ ବୋଧେ ମୋ ଚ୍ୟାନେଲ ହ୍ୟାକ୍ ହେଇଗଲା କିମ୍ବା କିଛି ହେଲା। ଦେଖନ୍ତୁ, ଗୋଟେ ଜିନିଷ, ଆପଣମାନେ ସମସ୍ତେ ମୋର ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖୁଥିବେ, ରାଇଟ୍? ଜିତୁରାଜ ଲଭ୍ ଗୁରୁ 17। ତ ଯୋଉଟାକି ମୁଁ ସେଇଥିରୁ କରେ। ବହୁତ ସାରା ପିଲାମାନେ କହିଲେ କି ଭାଇ, ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ଆଣନ୍ତୁ, କାହିଁକିନା ଆପଣଙ୍କର ୱେ ଅଫ୍ ଟକିଂ, ଆପଣଙ୍କର ବହୁତ ସାରା ଜିନିଷ ଆମକୁ ବହୁତ ସାରା ଭଲ ଲାଗେ। ତ ତେଣୁ ମୁଁ ବାଧ୍ୟ ହେଲି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବା ପାଇଁ, ଯେଉଁ ଚ୍ୟାନେଲର ନାଁ ଥିଲା ଜିତୁରାଜ ବ୍ଲଗ ଏକ୍ସପ୍ରେସ, ଯୋଉଟାକି ହ୍ୟାକ୍ ହେଇଗଲା। ବହୁତ ଭଲ ରେସ୍ପନ୍ସ ଆସିଥିଲା। ସେଇଥିରେ ମୁଁ ବହୁତ ସାରା ଭିଡ଼ିଓସ୍ କରେ, ଯେମିତିକି ଲାଇକ୍ ଡେଲି ବାଲା କିଛି ଭ୍ଲଗ୍ସ କରେ, ତାପରେ ଆପଣମାନଙ୍କ ପାଇଁ କିଛି ଗୋଟେ ମୋଟିଭେସନାଲ ଭିଡ଼ିଓସ୍ ଆଣେ, ଆଉ ଥାର୍ଡ ଜିନିଷ ହେଉଛି ପୋଡକାଷ୍ଟ କରେ, କାର୍ ଭିତରେ ପୋଡକାଷ୍ଟ କରେ, ଆପଣମାନେ ଦେଖିଥିବେ। ତ ଯେଉଁ ଜିନିଷଟାକୁ ବହୁତ ସାରା ଭାଇରାଲ ହେଇଥିଲା ଲୋକମାନଙ୍କର, ଏଭ୍ରିଡେ ନ୍ୟୁ ନ୍ୟୁ କମର ହଉ, ନ୍ୟୁ ନ୍ୟୁ ଷ୍ଟ୍ରଗଲର ହଉ କିମ୍ବା ନ୍ୟୁ ନ୍ୟୁ ଆର୍ଟିଷ୍ଟ ହୁଅନ୍ତୁ କିମ୍ବା ଯେକୌଣସି ଲୋକମାନେ ବି ଟ୍ରାଏ କରୁଥିଲେ କି ବସିବା ପାଇଁ ଜିତୁରାଜ ବ୍ଲଗ ଏକ୍ସପ୍ରେସର କାର୍ ବାଲା ପୋଡକାଷ୍ଟରେ, ଯୋଉଟାକି ବହୁତ ସାରା ଭିଡ଼ିଓସ୍ ଥିଲା। ଆଉ ତା ବାଦରେ ଏମିତି କିଛି କିଛି ତଥ୍ୟ ମୁଁ ଯୋଉଟାକି ଭିଡ଼ିଓ ଅପଲୋଡ କରିଥିଲି, ଯୋଉଟାକି ମାନେ ସୋସାଇଟି ମାନଙ୍କ ପାଇଁ ଯୋଉଟା ଗୋଟେ ବେଷ୍ଟ ହବ, ସବୁବେଳେ ଟ୍ରାଏ କରେ। କାହିଁକିନା କେବେ ବି ଗୋଟେ ନେଗେଟିଭ ଜିନିଷକୁ ମୁଁ ପ୍ରମୋଟ କରେନି କିମ୍ବା କେବେ ବି କୌଣସି ନେଗେଟିଭ ଜିନିଷ ଉପରେ ଭିଡ଼ିଓସ୍ କରେନି। ଯୋଉଟା ଲାଗେ କି ହଁ, ମୁଁ ଯଦି ଏଇଟା କିଛି କହିବି, ତାହେଲେ ଲୋକ ସେଟାକୁ ରେସ୍ପନ୍ସ କରିବେ। କାହିଁକିନା ବେଳେବେଳେ ଆମେ ଥାଉ ନା, କୌଣସି ଟପିକରେ ଆମେ ଗୋଟେ ଭିଡ଼ିଓସ୍ କରୁ, ବଟ୍ ସାମ୍ନା ଲୋକଙ୍କୁ ସେଟା ଭଲ ଲାଗେନି, ଯୋଉଟାକି ଯାହା ପଛରେ କି ବହୁତ ସାରା କଣ୍ଟ୍ରୋଭର୍ସି ହୁଏ, ବହୁତ ସାରା ଆପଣମାନଙ୍କୁ ଆଲିଗେସନ ଶୁଣିବାକୁ ପଡ଼େ, ବହୁତ ସାରା ଜିନିଷ ଆପଣ ପ୍ରୋବ୍ଲେମରେ ଫେସ୍ କରିବାକୁ ପଡ଼ନ୍ତି, କିମ୍ବା ବହୁତ ସାରା ଜିନିଷ ଆପଣଙ୍କ ମାନେ କ'ଣ କଲେ ସରାଉଣ୍ଡିଂରେ ଆପଣଙ୍କର ସେ ଜିନିଷ ଚାଲେ, ଯୋଉଟାକି ମୁଁ ଚାହେଁନି କି କାହା ଉପରେ ଗୋଟେ ଭିଡ଼ିଓସ୍ କରିବା କିମ୍ବା କାହାକୁ ଗୋଟେ ନେଗେଟିଭିଟି କହିବା, କାହାକୁ ଗୋଟେ କାହା ଲାଇଫ ଷ୍ଟାଇଲ କିମ୍ବା କାହାର କିଛିକୁ ନେଇକି ଜଜ୍ କରିକି ଗୋଟେ ଭିଡ଼ିଓ କରିବା, ମୋତେ ସେଇଟା ପସନ୍ଦ ନୁହେଁ। ତେଣୁ ମୁଁ ସବୁବେଳେ ଚେଷ୍ଟା କରେ କି ସୋସାଇଟିକୁ ଯୋଉଟା ଭଲ ଲାଗିବ, ଯୋଉଟା ଲୋକମାନେ ସେଇଟା ବୁଝିପାରିବେ, ସେଇ ଟପିକ୍ ଉପରେ ମୁଁ ଭିଡ଼ିଓସ୍ କରେ, ଯୋଉଟାକି ବହୁତ ସାରା ଭିଡ଼ିଓସ୍ ଥିଲା। ଯେଉଁମାନେ ବି ମୋର ସବସ୍କ୍ରାଇବର ଥିଲେ, ଯେଉଁମାନେ ବି ମୋର ଭିଉଅର୍ସ ଥିଲେ, ଯେଉଁମାନେ ମୋତେ ବହୁତ ସାରା ଭଲ ପାଉଥିଲେ, ସେମାନେ ବି ଦେଖିଥିବେ ଜିତୁରାଜ ବ୍ଲଗ ଏକ୍ସପ୍ରେସ, ଯୋଉଟା ମୋର ୟୁଟ୍ୟୁବ ଚ୍ୟାନେଲ ହ୍ୟାକ୍ ହେଇଗଲା। ସେଇ ଚ୍ୟାନେଲରେ ବହୁତ ସାରା ଭିଡ଼ିଓସ୍ ଥିଲା, ଯୋଉଟାକି ମୋତେ ଲିଟରାଲି ବହୁତ କଷ୍ଟ ହେଲା। ଯେତେବେଳେ ଯେଉଁଦିନ ହ୍ୟାକ୍ ହେଲା, ମୁଁ ବି ଜାଣିପାରିଲିନି। ମୋର ଇମେଲର ପାସୱାର୍ଡ଼, ମୋର ଇମେଲର ସବୁ ଜିନିଷକୁ ଯାହା ବି ଯେଉଁଟା ଲଗ୍ଇନ୍ ଥିଲା, ସବୁ କରେକ୍ଟ ହେଇଗଲା। ତ ମୁଁ ବହୁତ ଟ୍ରାଏ କଲି କି ଆକ୍ଚୁଆଲି କ'ଣ ହେଇଛି। ତ ଯେତେବେଳେ ମୁଁ ଏଇ ଜିନିଷକୁ କମ୍ପ୍ଲେନ୍ କଲି, ତ ସେଠୁ ଜଣାପଡ଼ିଲା କି ମାନେ ଆଇଦର ମୋର ଯେଉଁମାନେ ସରାଉଣ୍ଡିଂରେ ମୋର ଚିହ୍ନା ପରିଚୟ ହଉ କିମ୍ବା ମୋର କିଏ ଗୋଟେ ନିଜେ ଆକ୍ସେସ୍ ସବୁ ଦେଇଛି, ମାନେ ଯୋଉଟାକି କାହିଁକିନା ୱିଦାଉଟ୍ ପରମିସନ୍। ମୁଁ କହିବିନି କାରଣ ମୋର ଭୁଲ ନାହିଁ କି ମୁଁ ୟୁଟ୍ୟୁବ ଚ୍ୟାନେଲ ମୋ ପାଇଁ ମୁଁ ଜାଣିନି ହ୍ୟାକ୍ ହେଇଗଲା, ସେମିତି ନୁହଁ। ବୋଧେ ମୋର କିଏ ସହଯୋଗୀ କିମ୍ବା ମୋର ସେମିତି କିଏ କ୍ଲୋଜେଷ୍ଟ ପର୍ସନ୍ କିମ୍ବା କେହି ବି। ଆଜିକା ଡେଟ୍ରେ ସମସ୍ତେ ଯଦି ଆପଣମାନେ ଗୋଟେ ଷ୍ଟ୍ରଗଲ୍ କରିକି ଉପରକୁ ଯିବେ, କେହି ବି ପ୍ରଶଂସା କରନ୍ତିନି କି ସେ ଷ୍ଟ୍ରଗଲ୍ କରି ଉପରକୁ ଯାଉ କିମ୍ବା ତାର କିଛି ଭଲ ହଉ, ସିଏ କିଛି ଲାଇଫରେ ଗ୍ରୋ କରୁ, କେହି ଚାହାନ୍ତିନି। ସମସ୍ତେ ଚାହାନ୍ତି କି ଡିମୋଟିଭେଟ୍ କରିବା ପାଇଁ, ସମସ୍ତେ ଚାହାନ୍ତି କି ସେ ଗ୍ରାଉଣ୍ଡ ଲେଭେଲକୁ ପଳେଇ ଆସୁ ସବୁ। ତ ମୋତେ ଲାଗେ କି ସେଇ ଟାଇପ୍ର କେହି ବି ଲୋକ ବୋଧେ ବା ମୋର ଚ୍ୟାନେଲ ହ୍ୟାକ୍ ହେବାରେ ମେନ୍ ପାର୍ଟ ତାଙ୍କର ଅଛି। ତ ତା ବାଦରେ ବହୁତ ଥର ଟ୍ରାଏ କଲି। ସମସ୍ତେ କୁହନ୍ତି କି ୟୁଟ୍ୟୁବ ଚ୍ୟାନେଲ କ'ଣ ଆଉ ଥରେ ରିକଭର କରିହେବନି କି? ହେଇପାରିବ, ଯଦି ମୋର ସେଇଟା ଭୁଲ ଥିଲା, ଯୋଉଟାକି ୟୁଟ୍ୟୁବ ଯୋଉଟାରେ ଯେଉଁ ମୋର ମେଲ୍ରେ ମୋର ଲଗ୍ଇନ୍ ଥିଲା, ତାର ଗୋଟେ ଥାଏ, ଗୋଟେ ବ୍ୟାକଅପ୍ ଗୋଟେ ମେଲ୍ ଥାଏ, ଯେଉଁଟାକି ମୁଁ ସେଇ ଟାଇମ୍ରେ ଜାଣିନଥିଲି। ତ ମୁଁ ଏମିତି ଆଜ୍ ୟୁଜ୍ କରେ। ବଟ୍ ଯେତେବେଳେ ବ୍ୟାକଅପ୍ର ମେଲ୍ ମୋର ନଥିଲା, ଯଦି ବି ଥାନ୍ତା ତା ସାଇଡ୍ ମୁଁ ତାହେଲେ ମୋର ଯେଉଁଟା ମେନ୍ ଅରିଜିନାଲ୍ ମେଲ୍ ଥିଲା, ତ ଗୋଟେ ମୁଁ ତାକୁ ରିଟର୍ନ କରିପାରିଥାନ୍ତି। ବଟ୍ ସେଟା ମୋର ନଥିଲା। ଯଦି ବି ଆପଣଙ୍କର କେବେ ପ୍ରୋବ୍ଲେମ୍ ହେଉଛି, ଏବେ ଆପଣ ଯାଇକି ଆଜିକାଲି ଭେରାଇଟି ଅଫ୍ ଅଛି, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ କିମ୍ବା ଆପଣଙ୍କର ହ୍ୱାଟ୍ସଅପ୍ ହଉ କିମ୍ବା ସବୁଥିରେ ଆପଣଙ୍କର ଏବେ ଦେଖନ୍ତୁ ଗୋଟେ ଟୁ ଷ୍ଟେପ୍ ଭେରିଫିକେସନ୍ ରହୁଛି। ଆପଣମାନେ ସେଟାକୁ ଅନ୍ କରିପାରିବେ, କାହିଁକିନା ଆପଣଙ୍କର ଦ୍ୱାରା କିମ୍ବା ଆପଣଙ୍କର ୱିଦାଉଟ୍ ପରମିସନ୍ କିଏ ବି ଯଦି ଲଗ୍ଇନ୍ କରୁଥିବ କିମ୍ବା କିଏ ବି ଯଦି ୟୁଜ୍ କରୁଥିବ, ତାହେଲେ ଇଜିଲି ଜଣାପଡ଼ିଯିବ, କାହିଁକିନା ଆପଣଙ୍କୁ ଗୋଟେ ଭେରିଫିକେସନ୍ ଆସିବ। କାହିଁକିନା ସେଇ ଭେରିଫିକେସନ୍ରେ ଆପଣ ସେ ନମ୍ବର ଦେଲେ ହିଁ ସେଇ ଆଉ ଜଣେ ସେଟାକୁ ଆକ୍ସେସ୍ କରିପାରିବ। ଯଦି ନ ଦେବେ, ତାହେଲେ ସେଟା ସେମିତି ହେଇପାରିବ। ତ ଏଇ ଜିନିଷଟାକୁ ଫାଷ୍ଟ ଫଲୋ କରନ୍ତୁ। ଯଦି ଆପଣଙ୍କର ୟୁଟ୍ୟୁବ୍ ଅଛି କିମ୍ବା ଫେସବୁକ୍ ଅଛି କିମ୍ବା ଇନଷ୍ଟା ଅଛି କିମ୍ବା ହ୍ୱାଟ୍ସଅପ୍, ସମଥିଙ୍ଗ ଆପଣଙ୍କର ସୋସିଆଲ ମିଡ଼ିଆର ଯେକୌଣସି ପ୍ଲାଟଫର୍ମରେ ବି ଆପଣ ପ୍ରଥମେ ଟୁ ଷ୍ଟେପ୍ ଭେରିଫିକେସନ୍ କରିଦିଅନ୍ତୁ, ଯେଉଁଟାକି ମୁଁ କରିନଥିଲି। ବହୁତ ସାରା ପ୍ରୋବ୍ଲେମ୍ ହେଇଛି, ବହୁତ ସାରା ଟ୍ରବଲ୍ରେ ମୁଁ ପଡ଼ିଛି। ଆଉ ଗୋଟେ ଜିନିଷ, ଜେନୁଇନ୍ ଜିନିଷ କହୁଛି ଆପଣଙ୍କୁ, ଯେତେବେଳେ ହ୍ୟାକ୍ ହେଲା, ମୁଁ ପ୍ରଥମେ ତ ଭାବିଲି କି ହଁ, ଏମିତି କିଛି ଇଏ ହେଇଥିବ, ପୁଣି ଥରେ ବ୍ୟାକଅପ୍ ମୋତେ ମିଳିଯିବ କିମ୍ବା ବହୁତ ସାରା ଟ୍ରାଏ କରିଥିଲି। କିନ୍ତୁ ଆଉ ଗୋଟେ କଥା ସମସ୍ତେ ଜାଣିଥିବେ, ଗୋଟେ ୟୁଟ୍ୟୁବର ଆମେ ଯେମିତି ସମସ୍ତଙ୍କୁ ହସଉଛେ, ସମସ୍ତଙ୍କୁ ସବୁ ଜିନିଷରେ ଏଣ୍ଟରଟେନମେଣ୍ଟ କରୁଛେ, ଥରେ ଭାବିଛନ୍ତି ଗୋଟେ ୟୁଟ୍ୟୁବର ଜୀବନ ଲାଇଫଟା କେମିତି କ'ଣ ଚାଲିଛି? ଆମ ଲାଇଫଟା ବି ବହୁତ କଷ୍ଟକର ଥାଏ ଆଜ୍ଞା। ଆମେ ବି ବହୁତ ଷ୍ଟ୍ରଗଲ୍ କରୁ। ଆଉ ଏମିତି ନୁହଁ କି ହଁ, ଆପଣ ଦେଖୁଛନ୍ତି ଗାଡ଼ି ଧରି ବୁଲୁଛୁ, ଇଏ କରୁଛୁ, ସିଏ କରୁଛୁ, ତା ଭିତରେ ବି ବହୁତ ସାରା ମେହନତ ଥାଏ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଗୋଟେ ୟୁଟ୍ୟୁବରର ଅସଲି ଭାତ ହାଣ୍ଡି ହେଉଛି ତାର ଚ୍ୟାନେଲ୍ ଆଜ୍ଞା, ଯେଉଁଟାକି ମୋ ଚ୍ୟାନେଲ୍ ଥିଲା, ଯେଉଁଟାକି ମୋର ହ୍ୟାକ୍ ହେଇଗଲା। ଆଉ ସେ ଚ୍ୟାନେଲ୍ ନାହିଁ ମୋ ପାଖରେ, ଯେଉଁଥିପାଇଁ ବହୁତ ସାରା ମୋତେ ପ୍ରୋବ୍ଲେମର ଫେସ୍ ହେବାକୁ ପଡ଼ିଲା। ଏମିତିକି ଲାଇକ୍ ମନି ବି ଦେଖନ୍ତୁ ଆପଣ, ବହୁତ ସାରା କିଛି ମନି ମଧ୍ୟ ଥିଲା ସେଥିରେ, ଯେଉଁଟାକି ରିଟର୍ନ ବ୍ୟାକ୍ ମୋତେ ମିଳିଲା ନାହିଁ, ଯେଉଁଟାକି ମୋ ଲାଇଫ୍ର ସବୁଠୁ ବୋଧେ ବିଗ୍ ଲସ୍ ବୋଲି ମୁଁ ଭାବେ। କାହିଁକିନା ଗୋଟେ ଚ୍ୟାନେଲକୁ ଗୋଟେ ହ୍ୟାକ୍ କରିକି ନେଇଯିବା, ଗୋଟେ ଚ୍ୟାନେଲକୁ ଏତେ ଏମିତି କରିବା ନା, ଏଇଟା ଆକ୍ଚୁଆଲି ଠିକ୍ ନୁହଁ। ଯେଉଁମାନେ ବି କରିଛନ୍ତି, ନିଜର ହିଁ କରିଥିବେ, ନିଜ ନିଜ ଲୋକଙ୍କ ଦ୍ୱାରା ହିଁ ହେଇଥିବ। କାହିଁକିନା ୱିଦାଉଟ୍ ଯେତିକି ବି ମୁଁ ଇନଫର୍ମେସନ୍ ଏକାଠି କଲି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର କେମିତି ହ୍ୟାକ୍ ହେଲା, ଆଉ କିଏ ହ୍ୟାକ୍ କଲା, ଆଉ କେବେ ହେଲା, ତ ବହୁତ ସାରା ଜିନିଷ ତଥ୍ୟ କଲି। ଦେନ୍ ତାପରେ ଡିସାଇଡ୍ କଲି କି ଯାହା ବି କିଛି କରିବି, ଆଉ ଥରେ ନୂଆରେ ଆରମ୍ଭ କରିବି। କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ, ଜିରୋରୁ ଯେତେବେଳେ ଆରମ୍ଭ ଆପଣ କରନ୍ତି ନା, ଯେତେବେଳେ ସକ୍ସେସଟା ପାଆନ୍ତି, ପୁଣି ଥରେ ବହୁତ ସମୟ ଲେଟ୍ ଲାଗେ, ବହୁତ ଟାଇମ୍ ଲାଗେ। ତ ପୁଣି ଥରେ ଜିରୋରୁ ବହୁତ ଜିନିଷ ଆରମ୍ଭ ହେଲା, ଜିନିଷ ପୁଣି ଥରେ ଷ୍ଟାର୍ଟ ହେଲା, ଯେଉଁଟାକି ଏବେ ରିସେଣ୍ଟ ଯେଉଁଥିରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଜିତୁରାଜ ଓଡ଼ିଆ ଟୋକା, ଯେଉଁଟାକି ଆପଣମାନଙ୍କୁ ବ୍ଲିଙ୍କ ମଧ୍ୟ ହେଉଛି, ତ ଦେଖିପାରିବେ। ଯେଉଁ ଚ୍ୟାନେଲରେ ଆପଣ ଦେଖୁଛନ୍ତି, ସେଇଟା ହେଉଛି ନୂଆ ଚ୍ୟାନେଲ। ସେଥିରେ ବି ଆପଣମାନେ ଢେର ସାରା ଭଲ ପାଇବା ଦେବେ, ସେଇ ଚ୍ୟାନେଲଟାକୁ ବି ସପୋର୍ଟ କରନ୍ତୁ। କାହିଁକିନା ବିଫୋର ଚ୍ୟାନେଲରେ ଯାହା ଯାହା ସବୁ ଜିନିଷ ଥିଲା, ଟ୍ରାଏ କରୁଛି କି ସେଇ ସେଇ ଜିନିଷକୁ ଆଉ ଥରେ ପ୍ରୋଭାଇଡ଼ କରିବା ପାଇଁ, ସେଇ ସେଇ ଜିନିଷକୁ ଆପଣମାନଙ୍କ ପାଖରେ ଆଉ ଥରେ ଆଣିବା ପାଇଁ, ଯେମିତିକି ଲାଇକ୍ ପୋଡ଼କାଷ୍ଟ ହଉ କିମ୍ବା ଡେଲି ବ୍ଲଗ୍ସ ହଉ କିମ୍ବା ମୋଟିଭେସନାଲ ଭିଡ଼ିଓ ହଉ କିମ୍ବା ସୋସାଇଟି ପାଇଁ କିଛି ବି ଗୋଟେ ଇନଫର୍ମେସନ୍ ମେସେଜ ହଉ କିମ୍ବା ବହୁତ ସାରା ଜିନିଷ। ଲାଇକ୍ ଏବେ ତ ଗୋଟେ ସର୍ଟ ଷ୍ଟୋରି ମଧ୍ୟ କରିଥିଲି, ଯେମିତି ବଡ଼ ଭାଇ ବାପା ସମାନର, ସେଟା ବି ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ରିସେଣ୍ଟଲି ବହୁତ ସାରା ରିସେଣ୍ଟଲି ନ୍ୟୁଜ୍ ଉପରେ ମଧ୍ୟ ବହୁତ ସାରା ଭିଡ଼ିଓ ଯାଇଛି ୟୁଟ୍ୟୁବ୍ ଚ୍ୟାନେଲରେ ମୋର, ଜିତୁରାଜ ଓଡ଼ିଆ ଟୋକା। ତ ସେଇ ଚ୍ୟାନେଲରେ ଆପଣମାନେ ବି ଦେଖିପାରିବେ। ବସ୍ ସେତିକି କହିବି କି ଏମିତି କାହାର ବି ନ ହଉ, ଯାହା ବି ଆପଣମାନଙ୍କର ପ୍ରୋବ୍ଲେମ୍, ଯଦି ବି ଚାହୁଁନାହାନ୍ତି କେବେ ହଉ, ତାହେଲେ ଆପଣମାନେ ଏବେଠୁ ବି ଟୁ ଷ୍ଟେପ୍ ଭେରିଫିକେସନ୍ କରିପାରିବେ, ଯେଉଁଟାକି ଆପଣଙ୍କର ବ୍ୟାକଅପ୍ର ମେଲ୍ ମଧ୍ୟ ଗୋଟେ କରିପାରିବେ। ଯେମିତିକି ଆପଣଙ୍କର ଯାହା ବି ଅରିଜିନାଲ ମେଲ୍ ଆଇଡି ଅଛି, ତା ବାଦରେ ବି ଗୋଟେ ବ୍ୟାକଅପ୍ର ଗୋଟେ ମେଲ୍ ଆଇଡି କରନ୍ତୁ, ଯେଉଁଟାକି ଆପଣଙ୍କର ଯଦି ଅରିଜିନାଲ ମେଲ୍ ଆଇଡିରେ କିଛି ଯଦି ଟ୍ରବୁଲ୍ ବି ହେଉଛି, ତ ଆପଣମାନଙ୍କୁ ସେ ବ୍ୟାକଅପ୍ ମେଲ୍ରେ ଆପଣଙ୍କୁ ସପୋର୍ଟ କରିବ, ଯେଉଁଟା ଜିନିଷ କି ଆପଣମାନଙ୍କର ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ଆଜିକା ଡେଟ୍ରେ ସମସ୍ତେ କହୁଛନ୍ତି କି ଆମେ ଗୋଟେ ଗୋଟେ ୟୁଟ୍ୟୁବର ହବୁ କିମ୍ବା ଆମେ ଗୋଟେ ଗୋଟେ ସୋସିଆଲ ମିଡ଼ିଆର ଗୋଟେ ଯାହା ବି ହବୁ ନା କରିବୁ, ଇଏ କରିବୁ, ସିଏ କରିବୁ, କିଛି ନାହିଁ। ତ ମେହନତ କରନ୍ତୁ, ମେହନତ କରିବାର କିଛି ନାହିଁ, କିନ୍ତୁ ପ୍ରପର ଆପଣମାନେ ସେଟାକୁ କ'ଣ ରୁହନ୍ତି, ପେସେନ୍ସ ରହିବା ଦରକାର। ଏଭ୍ରି ଡେ ନ୍ୟୁ କଣ୍ଟେଣ୍ଟ ହଉ, ଏଭ୍ରି ଡେ କିଛି ନୂଆ କରିକି ଦେଖାନ୍ତୁ, ଏଭ୍ରି ଡେ ଜିନିଷ ଯେଉଁଟାକି ସର୍ଟକଟ୍, ଯେଉଁଟା ଆଜିକା ଡେଟ୍ରେ ଯେଉଁ ଭାବୁଛନ୍ତି କି ହଁ, ରାତାରାତି ଆମେ ଗୋଟେ ଜିନିଷ କରିକି ଭାଇରାଲ ହେଇଯିବୁ, ସେମିତି କିଛି କରନ୍ତୁ ନାହିଁ। କାହିଁକିନା ଆଜିକା ଡେଟ୍ରେ ଯେଉଁମାନେ ସର୍ଟକଟ୍ ନେଇଛନ୍ତି, ବହୁତ ସାରା ପ୍ରୋବ୍ଲେମ୍ ପଡ଼ୁଛନ୍ତି। ଯଦି ଆପଣମାନେ ନିଜର ପେସେନ୍ସ ରଖିକି କୌଣସି ଜିନିଷ ଗୋଟେ କରୁଛନ୍ତି, ସେଟା ହେଉଛି ଲଙ୍ଗ ଟାଇମ୍, ସେଟା ମନେ ରଖନ୍ତୁ ସବୁବେଳେ ଜିନିଷ। ଆଉ ବହୁତ ସାରା ପିଲାମାନେ କହୁଛନ୍ତି, ଭାଇ, ଏଇଟା କ'ଣ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କି ଜିତୁରାଜ ଓଡ଼ିଆ ଟୋକା ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍? ମୁଁ ସେଟା ମେନସନ୍ ବି କରିଛି ଆପଣଙ୍କୁ, ମୋ ଆଇଡି ଦେଖିପାରିବେ ୟୁଟ୍ୟୁବରେ ଦେଖିଛି କି ଓଲ୍ଡ ଆଇଡି is hack, ମୋର ଯେଉଁଟା ହ୍ୟାକ୍ ହେଇଗଲା। ଆଉ ଯେଉଁଟା ଏଇଟା ହେଉଛି ନୂଆ ୟୁଟ୍ୟୁବ୍ ଚ୍ୟାନେଲଟା, ବହୁତ କମ୍ ସବସ୍କ୍ରାଇବର ଅଛନ୍ତି, କାହିଁକିନା because of ନୂଆ ଆରମ୍ଭ କରିଛି। ତ ଯେତେବେଳେ ସେଇଟା ବି ନୂଆ ଆରମ୍ଭ କରିଥିଲି, ସେତେବେଳେ ବହୁତ କମ୍ ହିଁ ଥିଲେ। ଦେନ୍ ତାପରେ ଧୀରେ ଧୀରେ ଲୋକମାନେ ସେଟାକୁ ଗ୍ରୋ କଲେ। ଆଉ ଏଇ ଚ୍ୟାନେଲ୍ ତ କେହି ବି ଠିକ୍ସେ ଜାଣିନାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ଉପରେ ରାଗ କି ଅଭିମାନ କରିବିନି ବା ସେତିକି ଅନୁରୋଧ କରିବି କି ଯେମିତି ପୁରୁଣା ଚ୍ୟାନେଲକୁ ମୋର ଭଲ ପାଇବା ଦେଇଥିଲେ ଜିତୁରାଜ ବ୍ଲଗ ଏକ୍ସପ୍ରେସ୍, ସେମିତି ସେଇ ଭଲ ପାଇବାଟା ଏଇ ନୂଆ ଚ୍ୟାନେଲରେ, ଜିତୁରାଜ ଓଡ଼ିଆ ଟୋକା ଚ୍ୟାନେଲରେ ଆପଣମାନେ ଭଲ ପାଇବା ଦିଅନ୍ତୁ ବୋଲି ବାସ୍ ସମସ୍ତଙ୍କୁ ଅନୁରୋଧ କରେ। କାହିଁକିନା ଆପଣମାନେ ଭଲ ପାଇବା ଦେଲେ ହିଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ new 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 content ଗୋଟେ ଆଣିକି ଦେବି। କାହିଁକିନା ଆପଣମାନେ ଜାଣିଛନ୍ତି, ଗୋଟେ ୟୁଟ୍ୟୁବରର ଲାଇଫ୍ ଷ୍ଟୋରି ବହୁତ କିଛି ଥାଏ, କାହିଁକିନା ଆମେ ବି ବହୁତ ସାରା ମେହନତ କରିଛୁ ଆଉ ମେହନତ କରିକି ହିଁ ଏଇ ଜାଗାରେ ଅଛି। ଆଉ ବାସ୍, ଯଦି ବି ଭାତ ହାଣ୍ଡିଟା ମୋର ଅଲରେଡ଼ି ଭାଙ୍ଗି ଯାଇଛି, ତ ଆପଣମାନଙ୍କର ସହାୟତାରେ ପୁଣି ଥରେ ଗୋଟେ ଭାତ ହାଣ୍ଡି ମୋର ଗଢ଼ି ଉଠୁ ବୋଲି ସମସ୍ତଙ୍କୁ ଅନୁରୋଧ କରିବି। ଆଉ ବାସ୍ ସେତିକି କହିବି କି କାହାକୁ ବି ନିଜର ଆକ୍ସେସ୍ କିଛି ଦିଅନ୍ତୁ ନାହିଁ, ଯେଉଁଟାକି ମୋ ଦ୍ୱାରା ଯେଉଁଟା ପ୍ରୋବ୍ଲେମ୍ ହେଇଛି, ଯେଉଁଟା ମୁଁ ଫେସ୍ କରିଛି, ଯେଉଁଟାକି ନିଜ ଲୋକମାନଙ୍କୁ ଆକ୍ସେସ୍ ଦେଇକି ଯେଉଁଟାକି ମୋର ପ୍ରୋବ୍ଲେମ୍ ହେଲା, ଯେମିତି ହ୍ୟାକ୍ ହେବାରେ ମେନ୍ ରିଜନ୍ ସେଇଟା ହେଲା। କାହିଁକିନା ଆପଣ ଯେଉଁଟା ବି କରନ୍ତୁ, ନିଜର ସିକ୍ୟୁର ମେଣ୍ଟେନ୍ କରନ୍ତୁ, ମାନେ ଯେଉଁଟା ବି ଚ୍ୟାନେଲର ହଉ କିମ୍ବା କୌଣସି ପର୍ସନାଲ ଲାଇଫ୍ ହଉ, ସିକ୍ୟୁର ରୁହନ୍ତୁ। କାହିଁକିନା ଏଇ ଜିନିଷ ଗୁଡ଼ାକ ଯେଉଁଟାକି ଆପଣଙ୍କୁ ଲାଇଫ୍ରେ ଗ୍ରୋ କରୁଛି କିମ୍ବା ଇଏ କରୁଛି, ତ ସେଇ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଆଉ କାହିଁକିନା ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଏମିତି ଗୋଟେ ଚ୍ୟାନେଲ୍ ଗୋଟେ ଆପଣଙ୍କୁ ଯିଏ ଯେତିକି ଆପଣଙ୍କୁ ଗ୍ରୋ କରାଏ, ଯେତେବେଳେ ସେ ଚ୍ୟାନେଲଟା କିଛି ହେଇଯାଏ, ଆପଣଙ୍କୁ ସେତିକି ମାନେ ଭାଙ୍ଗି ପକାଏ। ଯେମିତିକି ଲାଇକ୍ ମୋତେ, କାହିଁକିନା ମୁଁ ବି ଯେତେବେଳେ ଚ୍ୟାନେଲ୍ ଇଏ ହେଇଗଲା ନା, ବହୁତ ସାରା ଡିପ୍ରେସନରେ ପଳେଇଲି। କାହିଁକିନା because of ମୁଁ ବହୁତ ସାରା ମେହନତ କରିକି ସେ ଚ୍ୟାନେଲଟାକୁ ବହୁତ ଉପରକୁ ଉଠେଇଥିଲି। ଆଉ ଯଦି ଅଚାନକ ଏମିତି କିଛିଟା ଭୁଲରେ ଯେତେବେଳେ ଏମିତି ସବୁ ଘଟଣା ଘଟିଗଲା ନା, ବହୁତ ସାରା କଷ୍ଟ ହେଲା। କାହିଁକିନା ଯାହାର ଘଟିଥାଏ ନା, ସେ ହିଁ ଜାଣିଥାଏ କି ଜିନିଷ କ'ଣ ହୁଏ। କାହିଁକିନା କେତେ ସାରା, କେତେ ଦିନର ମେହନତ, କେତେ ରାତିର ମେହନତ, ନିଜେ ଏଡିଟ୍ କରିବା, ନିଜେ ଇଏ କରିବା, ନିଜେ ନୂଆ କଣ୍ଟେଣ୍ଟ ଭାବିବା, ବହୁତ ସାରା ଜିନିଷ ମେହନତ କରିଛି ୟାର। ବଟ୍ ଚ୍ୟାନେଲଟା ମୋର ଯେତେବେଳେ ଏମିତି ହେଇଗଲା, ହ୍ୟାକ୍ ହେଇଗଲା, ତ ବହୁତ ସାରା କଷ୍ଟ ହେଲା। ସେ କଷ୍ଟରୁ ଏପର୍ଯ୍ୟନ୍ତ ମୁଁ ବାହାରି ପାରିନି। କାହିଁକିନା because of ଏଇ ଯେଉଁ ନୂଆ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଜିତୁରାଜ ଓଡ଼ିଆ ଟୋକା, ଏପର୍ଯ୍ୟନ୍ତ ଚ୍ୟାନେଲ ମୋର ମନିଟାଇଜିଂ ହେଇନି। ଫିର୍ ବି କେବେ ହେବ, କ'ଣ ହେବ, କେମିତି ହେବ, I don't know. But ମେହନତ ମୁଁ କରିଚାଲିଛି, ଆଜି ନହେଲେ କାଲି ତ ସିଓର ହେବ। ବଟ୍ ସେଇଟା ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟରେ ହିଁ ହେବ। କାହିଁକିନା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଛୁଆ ନିଜେ ଲାଇଫ୍ରେ ଷ୍ଟ୍ରଗଲ୍ କରିକି, ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରି, ହସେଇକି କିଛି ନୂଆ କରିକି ଦେଖେଇବା, ଯେଉଁଟା ମୋ ମନ ଭିତରେ ଆଶା, ଭରସା, ବିଶ୍ୱାସ ଯେଉଁଟାକି ମୁଁ କରିକି ରଖିଛି ନା, ତ ଆପଣମାନେ ନଥିଲେ ସାୟଦ ସେଇଟା କେବେ ହେଇନଥାନ୍ତା। ବଟ୍ ଏତିକି ବାସ୍ କହିବି, ଯେଉଁଟା ଚ୍ୟାନେଲ୍ ତ ମୋର ପଳେଇଛି, ମୁଁ ତ ଆଉ ସେଟାକୁ କିଛି ରିକଭର କରିପାରିଲି ନାହିଁ। କେଜାଣି ଗଡ୍ ନୋସ୍ କ'ଣ ହେଉଛି କ'ଣ ନାହିଁ, ମୁଁ ଜାଣିନି। କିନ୍ତୁ ନୂଆ ଚ୍ୟାନେଲଟା ମୋର ଦେଖିପାରୁଥିବେ, ଜିତୁରାଜ ଓଡ଼ିଆ ଟୋକା ନୂଆ ଚ୍ୟାନେଲଟା, ଏଥିରେ ଟିକେ ଭଲ ପାଇ ଦିଅନ୍ତୁ ଆର ପ୍ଲିଜ୍। କାହିଁକିନା ଆପଣମାନଙ୍କର ଭଲ ପାଇବା ପୁଣି ଥରେ ଆପଣମାନଙ୍କୁ ନେଇ ଆସିବି ସେଇ ଟାଇପ୍ର ଭିଡ଼ିଓ, ସେଇ ଟାଇପ୍ର କିଛି କଣ୍ଟେଣ୍ଟ, ସେଇ ଟାଇପ୍ର କିଛି ପୋଡ଼କାଷ୍ଟ, ସେଇ ଟାଇପ୍ର କିଛି ମୋଟିଭେସନାଲ୍ ଭିଡ଼ିଓ, ସେଇ ଟାଇପ୍ର ଆପଣମାନଙ୍କର ମନ କିଣିଲା ଭଳିଆ କିଛି ଆଣିବି, ଯେଉଁଥିରେ କି ଆପଣମାନେ ବି ଖୁସି ହେବେ, ମୁଁ ମଧ୍ୟ ଖୁସି ହେବି, ସାରା ଓଡ଼ିଶା ଖୁସି ହେବ। କାହିଁକିନା ଆପଣଙ୍କର ଓଡ଼ିଶାର ପିଲା, ଓଡ଼ିଆ ଟୋକା, ଜିତୁରାଜ ଓଡ଼ିଆ ଟୋକା ଆପଣମାନଙ୍କୁ ଏତିକି ପ୍ରତିଶ୍ରୁତି ଦେଉଛି କି ଲାଇଫ୍ରେ ଯେତେବେଳେ ବି ଆପଣମାନଙ୍କର ଯେଉଁ ବି କିଛି ବି ମୋ ତରଫରୁ ହେଲ୍ପ ଦରକାର ହେବ, ମୁଁ ସିଓର କରିବି। ଆଉ ବାସ୍ ଏତିକି କହିବି କି ନୂଆ ଚ୍ୟାନେଲଟା ଟିକେ ଭଲ ପାଇବା ଦିଅନ୍ତୁ, ପୁଣି ଥରେ ଗ୍ରୋ ହେଇଯାଉ। ଗ୍ରୋ ହେଲା ପରେ ପୁଣି ଥରେ ଆସିବି। ଯେବେ ଚ୍ୟାନେଲ ମନିଟାଇଜିଂ ମୋର ହେଇଯିବ ନା, ବିଲିଭ୍ କରନ୍ତୁ, ପୁଣି ଥରେ ଆସିବି ଭିଡ଼ିଓ ନେଇକି କି ଆପଣମାନଙ୍କୁ thank you କହିବି କି ଚ୍ୟାନେଲ ମୋର ମନିଟାଇଜିଂ ହେଇଗଲା ବୋଲିକି। ଆଉ ଏଇଟା ହେଉଛି ମୋର ୱାଦା, ଏଇଟା ହେଉଛି ମୋ ପ୍ରମିସ୍, ଆଉ ମୁଁ ସିଓର ଆସିବି। ବାସ୍ ଏବେ ବହୁତ ସାରା ପିଲାଙ୍କର କୋଶ୍ଚିନ୍ ଥିଲା କି ଭାଇ, କେମିତି ହ୍ୟାକ୍ ହେଲା, କିଏ ହ୍ୟାକ୍ କଲା, କ'ଣ କଲା, ଆଉ ସେଇ ଚ୍ୟାନେଲ ଆମେ ଆଉ ଦେଖିବାକୁ ପାଉନୁ, ଇଏ ପାଉନୁ, ସିଏ ପାଉନୁ, ଖାଲି ଇନଷ୍ଟାରେ ଖାଲି ଭିଡ଼ିଓସ୍ ଦେଖୁଛୁ, ଫେସବୁକ୍ରେ ଭିଡ଼ିଓସ୍ ଦେଖୁଛୁ। ମୁଁ ସବୁ ଜିନିଷ ଦେଇଦେଉଛି ୟାର, ମୋର ଫେସବୁକ୍, ମୋର ଇନଷ୍ଟାଗ୍ରାମ ଆଉ ଯେଉଁଟା ୟୁଟ୍ୟୁବ୍ ନୂଆ ଚ୍ୟାନେଲ, ସବୁ ଜିନିଷ ମୁଁ ଦେଇଦେଇଛି, ଦେଖିଦିଅନ୍ତୁ। ତ ଯେଉଁଥିରେ କି ଭଲ ପାଇବା ଦିଅନ୍ତୁ ୟାର। କାହିଁକିନା ମୁଁ ସବୁବେଳେ, ଆପଣମାନେ ଜାଣିଥିବେ, ମୋର ଗୋଟିଏ କଥା, ବୁଝିବା ଲୋକ ଠିକ୍ ବୁଝିବେ। କାହିଁକିନା ମୁଁ ସବୁବେଳେ ଜେନୁଇନ୍ କଥା କୁହେ। ମୋ ପେଟରେ ଗୋଟେ କଥା ନାହିଁ, ମୁହଁରେ କଥା ନାହିଁ, ସେମିତି କିଛି ନାହିଁ ଆଜ୍ଞା। ମୁଁ ଯାହା କହିବି ମୁହଁରେ କହିଦିଏ, ରୋକଠୋକ କୁହେ ଆଉ ସମସ୍ତଙ୍କୁ ବୁଝିଲା ଟାଇପ୍ର କୁହେ। ସେଥିପାଇଁ ସମସ୍ତେ ଆପଣମାନେ ମୋତେ ଭଲ ପାଉଛନ୍ତି, ପାଇବେ ମଧ୍ୟ। ତେଣୁ ବାସ୍ ସେତିକି ଅନୁରୋଧ କରିବି, ନୂଆ ଚ୍ୟାନେଲଟା ଟିକେ ଭଲ ପାଇବା ଦିଅନ୍ତୁ। ପୁଣି ଥରେ ଦେଖା ହେବ ଯେତେବେଳେ ଚ୍ୟାନେଲ ମୋର ମନିଟାଇଜିଂ ହେଇଯିବ, ୟୁଟ୍ୟୁବ୍ ଚ୍ୟାନେଲ ମନିଟାଇଜିଂଟା, ପ୍ରମିସ୍ କରୁଛି ମୁଁ ଆଉ ଥରେ ଭିଡ଼ିଓ ଆଣିବି, ଆପଣ ସମସ୍ତଙ୍କୁ ଢେର ସାରା ଭଲ ପାଇବା ଦେବି ଆଉ ଢେର ସାରା ଆପଣଙ୍କ ପାଇଁ କିଛି ଗୋଟେ କରିବି ଆଉ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଦେବି। ତ ଏତିକି ରହୁଛି, ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ବାସ୍ ସେଇଟା ହେଉଛି ମନର ଗୋଟେ କୋହ ଥିଲା କି ବହୁତ ପିଲା ଜାଣିବାକୁ ଚେଷ୍ଟା କରୁଥିଲେ। ତେଣୁ ଭାବିଲି କି ନାଇଁ, ଏମିତି ସମସ୍ତଙ୍କୁ ଜଣେ ଜଣେ କରିକି କେତେ କହିବି। ତ ଆକ୍ଚୁଆଲି ଗୋଟେ ଭିଡ଼ିଓସ୍ ବନେଇଦେଲି। ତ ଏଇ ଭିଡ଼ିଓସ୍ରେ ମୋତେ କେତେ ସାରା ଭଲ ପାଇବା ମିଳୁଛି। ଆଉ ଦୟାକରି ପ୍ଲିଜ୍ କମେଣ୍ଟ କରନ୍ତୁ। କମେଣ୍ଟ ଆକ୍ଚୁଆଲି ଆପଣଙ୍କର ଗୋଟେ କମେଣ୍ଟ ନା ମୋ ଲାଇଫ୍ରେ ଗୋଟେ ବହୁତ ସାରା ଗୋଟେ ବେଷ୍ଟ ଜିନିଷ ହେବ। ଦୟାକରି ପ୍ଲିଜ୍ କମେଣ୍ଟ କରନ୍ତୁ। ଆପଣଙ୍କର ଗୋଟେ ଛୋଟିଆ କମେଣ୍ଟ ନା ମୋ ପାଇଁ ବହୁତ ସାରା ପ୍ରେରଣା ଆସିବ ଆଜ୍ଞା। Thank you. ପୁଣି ଥରେ ଦେଖା ଗୋଟେ ନୂଆ ଭିଡ଼ିଓରେ। ଏବେ ବି କହୁଛି, ସବୁବେଳେ ସିକ୍ୟୁର ରୁହନ୍ତୁ, ନିଜକୁ ଜଗି ରଖ ରୁହନ୍ତୁ, କାହାକୁ ବିଶ୍ୱାସ କରନ୍ତୁନି। କାହିଁକିନା ଯାହାକୁ ବି ବିଶ୍ୱାସ କରିବେ, ସେ ହିଁ ବିଶ୍ୱାସ ଭାଙ୍ଗିବ। ଯେମିତିକି ମୋର ଯେ ନିଜ ଲୋକ ହିଁ କିଏ ଗୋଟେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍ କରିଦେଲା। ତ ରହିଲି ଆଜ୍ଞା, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଏବେ ବି କହୁଛି, ବୁଝିବା ଲୋକ ଠିକ୍ ବୁଝିବେ। Love you all.